ଏକ ମେଡିସିନ ଗୋଦାମରେ ନିଆଁ ଲାଗିଥିଲା। ଆଉ ଜିନିଷପତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ଫ୍ୟାକ୍ଟ୍ରି ରହିଛି, ଫାର୍ମା ୱାର୍ଲଡ ନାମକ ଏକ ଫ୍ୟାକ୍ଟ୍ରି ରହିଛି ରୁଦ୍ରପୁରରେ। ଆଉ ସେସବୁ ଜିନିଷ ଦେଖନ୍ତୁ, 7:30 ସମୟରେ ଏ ଗୋଦାମରେ ମାଲ, ଏ ଯେଉଁ ମେଡିସିନ ଗୋଦାମରେ ନିଆଁ ଲାଗିଥିଲା। ପରବର୍ତ୍ତୀ ସିଚୁଏସନର ଜିନିଷ, ପରବର୍ତ୍ତୀ ମୁହୂର୍ତ୍ତର ଜିନିଷ ଯଦି ଆପଣଙ୍କୁ ଦେଖେଇବି, ହୁଏତ ଆପଣ ଭୟଭୀତ ହେଇଯିବେ। ଇଏ ଘରେ ଲାଗିଲା କେମିତି ନିଆଁ, ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଇଏ ତ ଟିକେ ଗୋଟେ ପ୍ରକାର ଇଏ ନିଆଁ ଲାଗିନାହିଁ, ଏ ଘର ଏ ଗୃହଟା ବଞ୍ଚି ଯାଇଛି। ମୁଁ ପଛପଟ ଗୃହକୁ ନେବା ପାଇଁ ଚାହିଁବି। ମୋ କ୍ୟାମେରା ବନ୍ଧୁ କହିବି, ଯେତେ ପର୍ଯ୍ୟନ୍ତ ସମ୍ଭବ ହେବ ପୁରା ଆମେ ଦେଖିବାକୁ ଚେଷ୍ଟା କରିବା। ଯେଉଁ ରୁଦ୍ରପୁରରେ ଅଛି ଫାର୍ମା ୱାର୍ଲଡ ନାମକ ଏକ ମାଲଗୋଦାମ ରହିଛି, ଆମର ମେଡ଼ିସିନର ମାଲ ରୁହେ ଏ ଜାଗାରେ, ଗୋଦାମ ରୁହେ। ତ ସେ ଜାଗାରେ ଆଜି ଏକ ଅଗ୍ନିକାଣ୍ଡ ହୋଇଛି। ସେ ଅଗ୍ନିକାଣ୍ଡରେ ହୁଏତ ଆମେ ଅନୁମାନ କରୁଛୁ 30ରୁ 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଏ ଜାଗାରେ ମେଡ଼ିସିନ ଥିଲା, ଆଉ ସେ ସବୁ ଜିନିଷ ନଷ୍ଟ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସାନିଟାଇଜର ସବୁ ରହିଛି। ଯେଉଁ ସାନିଟାଇଜର ପାଇଁ ହୁଏତ ସନ୍ଦେହ କରାଯାଉଛି ଯେ ଏଇ ସାନିଟାଇଜର ପାଇଁ ହୁଏତ ନିଆଁ ଲାଗିଥାଇପାରେ। ଇଏ ଭିତରକୁ ଯିବା ଟୋଟାଲ ସମ୍ଭବ ନୁହଁ। ଆପଣ ଦେଖିକି ଅନୁମାନ କରନ୍ତୁ କେତେ ଜିନିଷ ଏ ଜାଗାରେ ନଷ୍ଟ ହୋଇଛି। ଇଏ ଗୋଟେ ଗୃହ ପୁରା ଫୁଲ୍ ଥିଲା। ଏ ଜାଗାରେ ବି କୌଣସି ଜିନିଷ ଏମିତି ନାହିଁ ଯେ ଜଳି ନାହିଁ, ପୁରା ଜିନିଷ ଜଳି ଯାଇଛି। ପୁରା ଗୃହ ଉପରେ ଆପଣ ନଜର ପକାନ୍ତୁ, ଏ ଘର ଉପରେ ନଜର ପକାନ୍ତୁ, ହୁଏତ ଭିତରେ ବି ଦୁଇଟି ଘର ରହିଛି ଯେଉଁ ଜାଗାରେ ଜିନିଷପତ୍ର ପୁରା ନଷ୍ଟ ହୋଇଯାଇଛି। ଆଉ ସାନିଟାଇଜର, ବହୁତ ପରିମାଣରେ ସାନିଟାଇଜର ପାଇଁ ଏ ଘର ନିଆଁ ଲାଗିଲା କି କ'ଣ ଘଟଣା କ'ଣ ଥିଲା, ଆମେ ତାଙ୍କ ସେଇ କର୍ମଚାରୀଙ୍କ ପାଖରୁ ପଚାରି ବୁଝିବା। ଭାଇ, କେମିତି କ'ଣ ନିଆଁ ଲାଗିଲା, କେତେବେଳେ ଆପଣ ଜାଣିଲେ ନିଆଁ ଲାଗିଛି ବୋଲି?
ନିଆଁ ତ ଲାଗିଲା ଆଜ୍ଞା, ସେ ଆମ ପିଲା ରହୁଛନ୍ତି, 8:30 8:30 ଭିତରେ ନିଆଁ ଲାଗିଛି, 8:10-15 ଭିତରେ। ସେ ଦେଖିଲା ଧୂଆଁ ବାହାରୁଛି, ତ ତାପରେ ଆସିକି ଦେଖିଲା ପରେ ଧୂଆଁ ଫୁଆଁ ବାହାରୁଛି। ସେ ପଡ଼ୋଶୀ ଡକାଡକି କଲା, ସମସ୍ତେ ବି ଆସିଲେ। ଫାୟାର ଷ୍ଟେସନ ବାଲାକୁ ଫୋନ୍ କରାହେଲା, ଫାୟାର ଷ୍ଟେସନ ଗାଡ଼ି ଆସିକି ବି ନିଆଁ ଲିଭେଇଛନ୍ତି। ବାକି କିଛି ତ ନାହିଁ, ଗୋଦାମ ତ ଟୋଟାଲି ପୁରା ଜଳି ଯାଇଛି। ଆମେ ଆଜ୍ଞା ଏଠି କାମ କରୁଛୁ, ଟୋଟାଲି ଗୋଦାମ ଜଳି ଯାଇଛି, ଆଉ କିଛି ନାହିଁ। ଆଉ
କେମିତି ଭାବୁଛ, କ'ଣ ପାଇଁ ନିଆଁ ଲାଗିଥାଇପାରେ ଭାବୁଛ?
ସେଇଟା ତ ଆଜ୍ଞା କହିପାରିବୁନି କ'ଣ ପାଇଁ ଲାଗିଛି କି କେମିତି ଲାଗିଛି, ଆମେ ତ ଜାଣିନୁ ସେଇଟା କ'ଣ କେମିତି ଲାଗିଛି, କ'ଣ ହେଇଛି। ଏ ତ ସବୁବେଳେ ଆମର କାମ ହୁଏ, କେମିତି ହଠାତ୍ କେମିତି କ'ଣ ଲାଗିକି ଇଏ ହେଇଛି, ଜଳି ଯାଇଛି।
ସର୍ଟ ସାର୍କିଟ୍ ହେଇଛି ବୋଲି ଭାବୁଛ?
କହିପାରିବିନି ଆଜ୍ଞା ସେଇଟା କ'ଣ ପାଇଁ ଲାଗିଛି।
ସାନିଟାଇଜର ରହିଛି, ଏ ଯେଉଁ ସ୍ପିରିଟ୍ ରହିଛି, ଏସବୁ ଜିନିଷ ପାଇଁ ବି ନିଆଁ ଲାଗିଥାଇପାରେ?
ହଁ, ଆମର ତ ଏଇ ବ୍ୟବସାୟ sanitiser, spirit, mask, surgical item, ଯାହା ବି ମେଡ଼ିସିନ, କୋଟି କୋଟି ଟଙ୍କାର ମେଡ଼ିସିନ ବି ଥିଲା, ଯାହା ବି ଥିଲା ସବୁ ତ ପୋଡ଼ିଯାଇଛି, କିଛି ଆଜ୍ଞା ନାହିଁ, ସବୁ ପୋଡ଼ିଯାଇଛି।
ଯେତେବେଳେ ଆପଣ ଜାଣିଲେ ସେତେବେଳକୁ ଆଉ କିଛି ନଥିଲା? ସବୁ
କିଛି ନଥିଲା ସେତେବେଳକୁ। ଆମେ ଯେତେବେଳେ ନିଆଁ ସ୍ପ୍ରେଡ଼ ହେଲା ପରେ, ସବୁ ଘର ଧରିଲା ପରେ, ଯେତେବେଳେ ଧୂଆଁ ବାହାରିଲା ବାହାର ପଟେ, ଝରକା ପଟେ, ଡୋର୍ ପଟେ, ଯେ ଆମେ ଫାୟାର ଷ୍ଟେସନ ବାଲାକୁ ଡାକିଲା ବେଳକୁ ସେତେବେଳକୁ ଆଉ ଆୟତ୍ତରେ କିଛି ନାହିଁ, ଅଲରେଡ଼ି ସବୁ ଘରକୁ ନିଆଁ ଲାଗି ସାରିଲାଣି।
ତ ଭାଇ, ଆପଣ କ'ଣ କହିବେ ଯେ କେମିତି ଆପଣ ଜଣେ କର୍ମଚାରୀ କେତେବେଳେ ଜାଣିଲେ ଯେ କ'ଣ ଘଟଣା ଥିଲା, କାହିଁକି ନିଆଁ ଲାଗିଛି ବୋଲି ଆପଣ ଭାବୁଛନ୍ତି?
ମେନ୍ ହେଉଛି ଏଠି ତ ମାନେ ପିଲା ଦୁଇଟା ରହୁଛନ୍ତି, ଆମେ ଗାଁରୁ ଆସୁଛୁ ଦୂରରୁ, ତ ସେ ଆମକୁ ଫୋନ୍ କଲେ ଯେ ନିଆଁ ଲାଗିଛି। ତାପରେ ଆସି ଦେଖିଲା ବେଳକୁ ଟୋଟାଲ୍ ଆଉ ମାନେ ତଳ ଉପରେ କିଛି ଟୋଟାଲ୍ ଆଉ ଇଏ ନାହିଁ।
ଯେମିତି ଆପଣଙ୍କର ଏଇ ଯେଉଁ ମେଡ଼ିସିନ ସବୁ ଜିନିଷ ରହିଛି, ଗୋଦାମ ଥିଲା, ମେଡ଼ିସିନ ଗୋଦାମ, ଏ ଜାଗାରେ ଫାୟାର ସେଫ୍ଟି କିଛି ଆପଣ ଫଲୋ କରୁଥିଲେ?
ହଁ, ଫାୟାର ସେଫ୍ଟି ତ ଅଛି, ରଖାହେଇଛି ଯାହାହେଲେ ବି। ଆଉ ତା
କ'ଣ ସନ୍ଦେହ କ'ଣ କରୁଛନ୍ତି, କେମିତି ନିଆଁ ଲାଗିଥାଇପାରେ?
ସେଇଟା ସାର୍ ଆମେ କେମିତି କହିପାରିବୁ ସେ କ'ଣଟା।
ପୁଲିସ ଆସିଥିଲେ, ଇନଭେଷ୍ଟିଗେସନ?
ହଁ, ପୋଲିସ ଆସିଥିଲେ, ପ୍ଲସ୍ ଫାୟାର ଷ୍ଟେସନ ବି ସମସ୍ତେ ଆସିଥିଲେ, ଆସିକି ସବୁ ଦେଖିକି ଯାଇଛନ୍ତି।
କେତେ କୋଟି ଟଙ୍କାର ଜିନିଷ ନଷ୍ଟ ହେଇଛି ବୋଲି ଆନୁମାନିକ କରିପାରିବା?
ସେଇଟା ସାର୍ ଆମେ କେମିତି କହିପାରିବୁ, ସେଇଟା କେତେ କୋଟି ବୋଲି ଆମେ ସେଇଟା କହିପାରିବୁନି।
କ'ଣ କ'ଣ ଜିନିଷ ସବୁ ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ସର୍ଜିକାଲ ଆଇଟମ୍ ସବୁ ନଷ୍ଟ ହେଇଯାଇଛି, ତାପରେ ଆମର ସାନିଟାଇଜର ସବୁ ନଷ୍ଟ ହେଇଛି, ମାସ୍କ ବି ନଷ୍ଟ ହେଇଛି, ଏମିତି ସବୁ ମେଡ଼ିସିନ ପ୍ରାୟ ବି ନଷ୍ଟ ହେଇଯାଇଛି।
ଯେତେବେଳେ ଜଳିଲା ଏ ପାଖାପାଖି ଲୋକ ଜାଣିପାରିନଥିଲେ ମାନେ ଏତେ ଜୋର ଅଗ୍ନିକାଣ୍ଡ ହେଇଛି ବୋଲି?
ନା, ଏଇଟା ସବୁ ଡୋର୍ ଲକ୍ ଥିଲା ଅଲରେଡ଼ି। ତ ନିଆଁଟା ଯେତେବେଳେ ଧୂଆଁ ବାହାରକୁ ବାହାରିଲା, ପିଲା ଦେଖିକି କହିଲା, ତାପରେ ସାଥି ସାଥି ଇଏ କରାହେଲା ଆଉ ଫାୟାର ଷ୍ଟେସନ।
ଆପଣ ସେ ତା ପୂର୍ବ ଦିନ ରାତିରେ, କାଲିକା ରାତିରେ ଆପଣ କାମ କରିଥିଲେ, ଯାଇଥିଲେ, କେମିତି କ'ଣ ସିଚୁଏସନ୍ ଥିଲା?
ଠିକ୍ ଠାକ୍ ଥିଲା ସବୁ। ଆମେ କାଲି ସନ୍ଧ୍ୟା 7ଟାରେ ବନ୍ଦ କରିକି ଗଲୁ, ସବୁ ଠିକ୍ ଠାକ୍ ଥିଲା, ସବୁ ଲକ୍ ଲାକ୍ କରିକି ଆମେ ଆଜ୍ଞା ଇଏ କରିକି ଗଲୁ ଘରକୁ।
ଗୋଟେ ସନ୍ଦେହ କରାଯାଇପାରିବ ଯେ କିଏ ଗୋଟେ ନିଆଁ ଲଗେଇ ଦେଇଥାଇପାରେ?
ନା, ସେଇଟା ସାର୍ ଆମେ କହିପାରିବୁନି ସେମିତି।
ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ, ଆଉ ଟିକେ ଉପରକୁ ଯାଇକି ଦେଖିବା ପାଇଁ, ସେ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହିଁବି। ହୁଏତ ଯେତିକି ସମ୍ଭବ ହେଉଛି ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ଯାହା ଭାଇ କହୁଥିଲେ ଯେ ଆୟତ୍ତ ନଥିଲା, ଯେତେବେଳେ ସେ ଜାଣିଲେ ସେତେବେଳକୁ ସବୁ ଘର ସେ ଜାଗାରେ ପୋଡ଼ି ଜଳି ଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଉପର ସେଇ ଘରର ଉପର ଫ୍ଲୋରର ଚିତ୍ର। ଆପଣ ଦେଖନ୍ତୁ, ବହୁତ ସାରା ମେଡ଼ିସିନ ରହିଥିଲା, ସେ ମେଡ଼ିସିନ ଏବେ ପର୍ଯ୍ୟନ୍ତ ଧୂଆଁ ବାହାରୁଛି, ଗରମ ରହିଛି। ଯେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଆପଣ ଏଇଠୁ ଦେଖିକି ଅନୁମାନ କରିଥାଇ ପାରନ୍ତି। ଉପରେ ବି କିଛି ନାହିଁ, କିନ୍ତୁ ଆପଣ ଦେଖିକି ଅନୁମାନ କରନ୍ତୁ, କୋଟି କୋଟି ଟଙ୍କାର ମେଡ଼ିସିନ ଏଇ ଜାଗାରେ ରହିଥିଲା। ଇଏ ଯେହେତୁ ମେଡ଼ିସିନର ଗୋଦାମ ଥିଲା, କୋଟି କୋଟି ଟଙ୍କାର ଜିନିଷ ଜଳି ପୋଡ଼ିଗଲା। ହୁଏତ ଜଣାପଡ଼ିବ କେମିତି ଲାଗିଲା ନିଆଁ। ସନ୍ଦେହ କରାଯାଇ ପାରିବ ଯେ କିଏ ନିଆଁ ଲଗେଇ ଦେଇଛି ନା ସାନିଟାଇଜର ପାଇଁ, ସ୍ପିରିଟ୍ ପାଇଁ ନିଆଁ ଲାଗିଯାଇଥାଇପାରେ। ହଠାତ୍ ନିଆଁ ଲାଗିବା ସମସ୍ତଙ୍କ ମନକୁ ଏକ ସନ୍ଦେହ ଘରକୁ ନେଉଛି। ଯେହେତୁ ଅଗ୍ନିଶମ ବାହିନୀ ଆସିଥିଲେ ଆଉ ଆୟତ୍ତ କରିଥିଲେ ଏଇ ନିଆଁକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପୋଲିସର ଇନଭେଷ୍ଟିଗେସନ୍ କ'ଣ ରିପୋର୍ଟ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।